ନମସ୍କାର ଦୋସ୍ତ। ଦୋସ୍ତ, ମଣିଷ ଗୋଟେ ଅଜବ ଅଲଗା ପ୍ରକାରର ତାର ଚିନ୍ତାଧାରା। ସବୁବେଳେ ଚାହେଁ ମୁଁ କିଛି କରିବି। ପଶୁପକ୍ଷୀ ଚାହାନ୍ତି ଆମର ଯେତିକି ଦରକାର ସେତିକି, ତାଠୁ ଅଧିକ ନୁହଁ। ମଣିଷ ସଞ୍ଚୟ କରେ, କିନ୍ତୁ ପଶୁ ନୁହଁ। ପଶୁ ଜୀବଜନ୍ତୁ ଯେଉଁମାନେ ରହିଲେ ସେମାନେ କ'ଣ କରନ୍ତି? ତାଙ୍କ ପେଟ ପୂରିବା ପାଇଁ ସେମାନେ ଖାଦ୍ୟ ଗ୍ରହଣ କରନ୍ତି, ଖାଦ୍ୟ ସଂଗ୍ରହ କରନ୍ତି। ତାଙ୍କ ଖାଦ୍ୟ ତାଙ୍କ ପେଟ ଯେତିକି ସେତିକି ଖାଇସାରିଲା ପରେ ସେମାନେ ଆଉ କିଛି ଭାବନ୍ତିନି କି ଆଉ ଖାଦ୍ୟ ପଛରେ ପଡ଼ନ୍ତିନି। ମଣିଷ ସେମିତି ନୁହଁ, ମଣିଷ ଅଲଗା। ପେଟକୁ ଯେତିକି ସେତିକି ହେଲା ପରେ ବି ଆହୁରି ଦରକାର ଭାବେ। ଭାବିବା ଖରାପ ନୁହଁ, ଭାବନ୍ତୁ, କିନ୍ତୁ ମଣିଷ ଭାବେ କେମିତି? ସବୁବେଳେ ଭାବେ ମୁଁ ଏକୁ କରିବି, ତାକୁ କରିବି, କାଲି ମୋର ଆଉ କିଛି ନୂଆ ବନେଇବାର ଅଛି, କିଛି ସାରିବାର ଅଛି। ସବୁବେଳେ ସ୍ୱପ୍ନ ଦେଖିଥାଏ। କିନ୍ତୁ କିଛି ମଣିଷ ସ୍ୱପ୍ନ ବହୁତ ଦେଖନ୍ତି ଆଉ କୁହନ୍ତି ଆମେ କାଲି କରିବୁ। ଯେତେବେଳେ କାଲି ଆସେ ସେତେବେଳେ ଆଜି ହିଁ ହେଇଯାଏ। କେବେ କାଲି ଆସେ ନା, ସବୁବେଳେ ଆଜି ହିଁ ହୁଏ। ଆମ ପାଖର ସମୟ ଥାଏ ଆଜି ଆଉ ବର୍ତ୍ତମାନ। ଭବିଷ୍ୟତ କଥା ଆମେ ଭାବି ଭାବି ଦିନ କାଟି ଦିଅନ୍ତି, କିନ୍ତୁ ଭବିଷ୍ୟତ ଆସେ ଯେମିତି ଆମେ ଭାବନ୍ତି ସେମିତି ହେଇକି। କିଛି ଲୋକଙ୍କର ଯେମିତି ଭାବନ୍ତି ଆଉ ସେମିତି ହିଁ ଆସେ। କାହିଁକି ଆସେ? ଯେଉଁ ଲୋକ କାଲିର ଭାବନା ଆଜି ସେ କାମ କରେ, ସ୍ୱପ୍ନ ଦେଖିଛି ତା ପାଇଁ କାଲିକି ସେ ପରିଶ୍ରମ ନ କରେ, ଆଜି କରେ। କାଲି ଯେଉଁଟା କରିବାର ଅଛି ବର୍ତ୍ତମାନ କରେ। କାଲି ଯେଉଁ ଜିନିଷଟା ଯଦି ଆମେ ଛାଡ଼ିକି ଯଦି ଆଜିର କାମ କରୁଛନ୍ତି, ତାହେଲେ ଆମେ ଯେମିତି ଭବିଷ୍ୟତକୁ ଚାହୁଁଛନ୍ତି, ଭବିଷ୍ୟତ ଆମ ପାଖର ସେମିତି ହିଁ ଆସିବ। କିନ୍ତୁ ଆମେ କିଛି ଲୋକ କରିପାରନ୍ତିନି, ଦୋଷ ଭାଗ୍ୟକୁ ଦିଅନ୍ତି। ଆମେ ଯଦି କର୍ମ ନିଷ୍ଠାର ସହିତ କରିବା, ଯଦି କର୍ମ ମନ ଦେଇକି କରିବା, ଯଦି ଆମ କର୍ମରେ ଦୃଢ଼ ଶକ୍ତି ଥାଏ, ତାହେଲେ ସେ କାମ ନିଶ୍ଚିତ ହୁଏ। କାମରେ ମଜା ଆସିବା ବି ଦରକାର। ଯଦି କାମରେ ମଜା ଆସୁନି, ଫାଷ୍ଟ ଗୋଟେ ଦିନ 2 ଦିନ କରିବା, ତାପରେ ଛାଡ଼ିଦେବା। କିନ୍ତୁ ପ୍ରକୃତରେ ଏମିତି କିଛି କାମ ଅଛି ମଜା ଆସେନି, କିନ୍ତୁ ଆମକୁ କରିବାକୁ ପଡ଼େ। ଯଦି ଆମେ ଏମିତି କରୁଛନ୍ତି, ତାହେଲେ ଆମକୁ ବହୁତ କିଛି ବେନିଫିଟ୍ ଥାଏ। ସପୋଜ୍ ଏକ୍ସରସାଇଜ୍, ବହୁତ ଲୋକଙ୍କୁ ବିରକ୍ତ ଲାଗେ, ଭଲ ଲାଗେନି ଏକ୍ସରସାଇଜ୍ କରିବା ପାଇଁ, ଜିମ୍ କରିବା ପାଇଁ। ଯଦି ଆମେ ପ୍ରତ୍ୟେକ ଦିନ ଉଠିକି ଏକ୍ସରସାଇଜ୍ କରିବା, ଆମ ବଡି ହେଲ୍ଦି ରହିବ। ଯଦି ଆମେ ଭଲ ଜିନିଷ ଖାଇବା, ଆମ ଶରୀର ହେଲ୍ଦି ରହିବ। ଆମ ଦେହକୁ ଆମେ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, ଆମକୁ ଭଲ ଲାଗୁଥିବା ଜିନିଷ ଆମେ କରନ୍ତି। କିନ୍ତୁ କିଛି ଜିନିଷ ଆମକୁ ଭଲ ନ ଲାଗିଲେ ଆମକୁ କରିବାକୁ ପଡ଼େ। ଯଦି ଆମେ ଭଲ ନ ଲାଗୁଛି, ଯଦି ଆମେ ସେଇ କାମ କରୁଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି ଜିମ୍ ଏକ୍ସରସାଇଜ୍, ଆମେ ଫ୍ୟୁଚରରେ ଗୋଟେ ହେଲ୍ଦି ମଣିଷ ହେଇକି ରହିବା। ଆମେ ଯଦି କିଛି ଭଲ କାମ କରୁଛନ୍ତି, ତାର ରେଜଲ୍ଟ କିଛି ଦିନ ପରେ ମିଳିବ, ଭଲ ମିଳିବ। ଯଦି ଆମେ ସେମିତି କରୁନାହାନ୍ତି, ତ ଆମର ରେଜଲ୍ଟ ଖରାପ ଆସିବ। ଭଲ କର୍ମ କରିବା, ଭଲ ଫଳ ନିଶ୍ଚିତ। ଆଉ ଯଦି ଆମେ ଖରାପ କାମ କରିବା, ତ ଆମର ଫଳ ଖରାପ ହିଁ ହେବ। ଯଦି ଆମେ ପଢ଼ିବା ଅବସ୍ଥାରେ, ପାଠ ପଢ଼ିବା ଅବସ୍ଥାରେ, ବାଳୁତ ଅବସ୍ଥାରେ ଯଦି ଆମେ ଭଲ ପାଠ ପଢ଼ିବା, ଆମ ଭବିଷ୍ୟତ ଭଲ ହେବ। ଯଦି ଆମେ ସେତେବେଳେ ପାଠ ପଢ଼ିବାନି, କଷ୍ଟ ନ କରିବା, ସମୟ ପଳେଇଲା ପରେ ଆମେ ଚାହିଁଲେ ବି ଆମର କିଛି ଫାଇଦା ହେବନି। ତ ଯେତେବେଳେ ଯେଉଁ ଜିନିଷ କରିବାର ଅଛି, ତାକୁ ଆମେ କରିବା ଦରକାର। ଯଦି ଆମେ ଏମିତି କରନ୍ତି, ଆମେ ନିଶ୍ଚିତ ଭାବରେ ଭଲରେ ରହିପାରିବା।